ପୁଅ, ପଖାଳ କ'ଣ ଲଗେଇ ଖାଉଛୁ? ବାଇଗଣ ପୋଡ଼ା। ବାଇଗଣ ପୋଡ଼ା ତୋତେ ଭଲ ଲାଗେ? ମୋ ପୁଅର ପଖାଳ ଭାତ ସାଙ୍ଗରେ ଆଳୁ ଚକଟା, ବାଇଗଣ ପୋଡ଼ା ଭାରି ପ୍ରିୟ ତାର। ଆଉ ଅଲଗା କିଛି ଲଗେଇ ଖାଇବା ତାର ଦରକାର ନାହିଁ। ହଉ, ଶୀଘ୍ର ଖାଇଦେ, 10ଟା ବାଜିଲାଣି, ସ୍କୁଲ ଯିବୁ, ନହେଲେ ପ୍ରାର୍ଥନା ହେଇଯିବ। କାହ୍ନୁଟାକୁ ଅଖା ପକେଇ ଶୋଇଛି, ମୁଁ ଦେଖେ କେମିତି ପାଗଳ ହେଇଯାଇଛି। କେଉଁଠି ଅଖା ପକେଇକି ଆସି ମନ ମନ ଶୋଇଛି। କାଇଁ ଏଠି ଶୋଇଛୁ ଲୋ ବାବା? ଆଲୋ ମୋ ପୁଅ, ଉଠିଆ ଲୋ, ଆଲୋ ଉଠିଆ, ଉଠି ଉଠିଆ। ତତେ କ'ଣ ଘର ବାହାର କରିଦେଇଛନ୍ତି ନା କ'ଣ? ହଁ, ଉଠିଆ, ଉଠିଆ, ଉଠିଆ। ଓ ଆ ପଳେଇଆଲୋ। ମୋ ପୁଅ କ'ଣ କିଏ ଘରୁ ବାହାର କରିଦେଇଛନ୍ତି ନା କ'ଣ? ମୋ ପୁଅ ରାଗିକି ଆସି ଶୋଇଛି ଗେଟ୍ ପାଖରେ। କିଏ ବାହାର କରିଦେଇଛି ମୋ ପୁଅକୁ? ଅନେଇକି ଅନେଇଲୁ, ଅନେଇଲୁ, କିଏ ବାହାର କରିଦେଇଛି ଲୋ? ଆ ହଉ ତୁ ଯା, ହଉ ତୁ ଯା। ଆଉ ଛାଡ଼ିଦେ, ସେ ରାଗି ଯା ଶୋଇବ। ଏ ତ ଯା, ଯା ଗଲୁ। ହଉ ଯା, ତା ଛାଡ଼ିଦେ, ସେ ତା ଯା କରୁଛୁ କରୁ, ଛାଡ଼ିଦେ। ଆଉ ତୁ ଯା। ତା ଘରୁ ବାହାର କରିଦେଇଛନ୍ତି, ସେ କ'ଣ କରିବ?
ଦେଖେଇଲୁ।
ପୁଅ ମୁଣ୍ଡ କୁଣ୍ଡା ହେଇଛି। ଯାଅ, ଦି ଭାଇ ଯାକ ସ୍କୁଲ ଯାଅ। କାନ କେମିତି ହଉଛି? ଧନ, ଚପଲ ପିନ୍ଧ। ଦେଖି, ମୁଁ ଦେଖି ମୁଣ୍ଡଟା କୁଣ୍ଡେଇବା କଥା ନୁହଁ ସାଇଜରେ। ପୁଅ, ତାକୁ କହିବୁ ମଝିରେ ଛାଡ଼ିବେନି, ସ୍କୁଲ ଛୁଟି ହବ, ସେ ଆସିବ। ଯାଅ, ସ୍କୁଲ ଯାଅ। ଭାଇ, ସେ ସ୍କୁଲ ଗଲେଟି, ପାଠ ପଢ଼ିବା ଗଲେଟି, ସେ ପାଠ ପଢ଼ିବେନି। ଭାଇ ପାଠ ପଢ଼ିବା ଗଲା, ତୁ ଏଇନେ ଚାଲ, ଗାଧେଇକି ଖାଇ ଶୋଇପଡ଼ିବୁ, ଚାଲ। ହେଇ, ଏଇଠି ଅଖା କିଏ ପକେଇଛି? ଏଠି ଅଖା କିଏ ପକେଇଛି? ଚାଲ, ଏଠି ଅଖା କିଏ ପକେଇଛି ଲୋ? ଏଠି ଅଖା ଉପରେ ଆମେ ବସିକି ଖେଳ, ବସିକି ଖେଳ, ଶୋନା ଅଖା ଉପରେ। ଆଉ ମୁଁ ଏଇଠି ବସିବି, ମୁଁ ଏଇଠି ବସିବି ଏଇଠି। ହେଇ, ମୁଁ ଏଇଠି ବସିବି ଯାଉଛି। ଭାଇ ସ୍କୁଲ ଯାଇଛି, ତୁ ଯା ନା। ଧନ୍ୟରେ ଏତେ ବଦମାସ ପିଲା। ଚାଲ। ହେଇ, ତୋ ବଲ୍ ଏଠି ପଡ଼ିଛି, ନେଇ ଆସିଲୁ ତୋ ବଲ୍। ହେଇ କି ତୋ ବଲ୍ ଏଠି ଅଂଶୁ ଭାଇ ପକେଇଛି, ନେଇ ନେଇ ତୋ ବଲ୍, ନେଇ ନେ ତୋ ବଲ୍, ନେ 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 ତୋ ବଲ୍ ନେ। ଦୁଷ୍ଟ ହଁ ନା ପୁଅ। ହେଇଲୁ ଏ ହନୁ, ତୋ ଗଛରେ ଅଛଟି ଇଲୁ ବୋପା, ହନୁ କାମୁଡ଼ି ଦେବ, ଜମା ଯା ନା। ଆଇଲୁ। କୋଉଠି ଶୋଇଥିଲୁ ଲୋ? ମନ ଦୁଃଖ କାହିଁ କରୁଛୁ ବା? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ତ ଟାଇମ୍ ଅଛି 10:30 ହେଇଗଲାଣି। କୁନୁ ସ୍କୁଲ ପଳେଇଛି ଆଉ ତା ସହିତ ଅଂଶୁ ବି ସ୍କୁଲ ପଳେଇଛି। କିନ୍ତୁ ଯିଏ ମେନ୍ ଜନ୍ତୁ କାହ୍ନୁ, ସେ ଏପର୍ଯ୍ୟନ୍ତ ଶୋଇନି, ହଇରାଣ କରୁଛି, ତଳେ ଅଛି ସେ। ମୁଁ ଉପର ଘରକୁ ପଳାଇ ଆସିଛି, କାହିଁକିନା ଜମା ଭାରି ହଇରାଣ କରୁଛି, ଟୋଟାଲି ଭିଡ଼ିଓ କରି ଦେଉନି। ତ ବର୍ଷା ପାଖରେ ଛାଡ଼ିକି ପଳେଇ ଆସିଛି, ଟିକେ ଉପର ଘରେ ବସିଛି। ଆଉ ସେ ଶୋଇଲେ ଯାଇନା ରୋଷେଇ କରିବି। 10:30 ହେଲାଣି, ସେ ରୋଷେଇ ହେଇନି। ଆଉ ଶୋଇଲେ ବର୍ଷା ପାଗ ବି ହେଇଛି, ବର୍ଷା ଅଛି ମଝିରେ ପକାଉଛି କି ନାହିଁ। ଚୁଲିରେ ଯେହେତୁ ଭାତ ହେବ, ବାହାରେ ଟିକେ ଟିକେ ବର୍ଷା ପକେଇଲେ କରିହେବନି। ବର୍ଷା ପାଗ ବି ହେଇଛି, ଟିକେ ଖରା ଦେଖାଉଛି, ବର୍ଷା ହେଉଛି, ଏମିତି ହେଉଛି। ଯେହେତୁ ବର୍ଷା ଦିନ ମାନେ ସେମିତି ବି ହେବ, ମାନେ କଣ୍ଟିନ୍ୟୁ ଖରା ତ ହେବ ନାହିଁ। ମୋ ଭିଡ଼ିଓକୁ ଦେଖୁଛନ୍ତି ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କଲି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କମେଣ୍ଟ ସେୟାର କରୁନାହାନ୍ତି, ତ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି, ତ କେହି ଖରାପ ଭାବିବେନି। ଏବେ ଏବେ ଦେଖିଥିବେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଫେସବୁକ୍, ୟୁଟ୍ୟୁବ୍ ଯାହା ବି ଖୋଲ, ଗୋଟିଏ ନା ଟୁଙ୍ଗୁରୁ ବଳ। କ'ଣ ମାନେ କ'ଣ ପାଲା ଚାଲିଛି କିଛି ବୁଝି ହେଉନି। ତ ଦେଖି ଦେଖି ପୁରା ନିଜକୁ ବି ମାନେ ଏତେ ଚିଡ଼ା ଲାଗିଲାଣି। କିଛି କାମ ନାହିଁ ମିଡ଼ିଆ ବାଲାଙ୍କର, ତାଙ୍କୁ ବି ଏମିତିଆ ଫାଲତୁ କୋଶ୍ଚିନ୍ ପଚାରୁଛନ୍ତି ଆଉ ବାରମ୍ବାର ଗୋଟେ ଭିଡ଼ିଓକୁ ମାନେ ପୋଷ୍ଟ କରୁଛନ୍ତି। କ'ଣ ସେଗୁଡ଼ାକ କି ପାଲା ଚାଲିଛି କିଛି ବୁଝିନି। ଆଉ ସେ ଯେଉଁ ସ୍ତ୍ରୀ ଲୋକ ଜଣକ ବର୍ଷା, ଇରେ ବାବା, ତାଙ୍କୁ ତ ମାନିବାକୁ ପଡ଼ିବ। ମାନେ ସେ କ'ଣ କେଜାଣି ଧୀରେ ଧୀରେ ପିଲାଙ୍କୁ ଛାଡ଼ିକିନା ଏମିତି ଗୋଟେ ମାନେ ଟୁଙ୍ଗୁରୁ ଭୋଳ ପିଛରେ ମାନେ ଏତେ ଭୋଳ ହେଇଯାଇଛନ୍ତି। ମାନେ ଏମିତି ବି ଅଛନ୍ତି ଆଜିକାଲିକା ଇଏରେ, ମାନେ ଏତେ ବଡ଼ ବଡ଼ ପିଲା ଦୁଇଟାକୁ ଛାଡ଼ି, ପୁଣି ଲଭ୍ ମ୍ୟାରେଜ୍ କରିଥିଲେ, ତ ତାଙ୍କୁ ଛାଡ଼ିକି ଆସିକିନା ଆଙ୍କ ପିଛରେ ପଡ଼ିଛନ୍ତି। ସେ ଛାଡ଼, ପଡ଼ିଲେ ପଡ଼ିଲେ କିଛି ନାହିଁ, ସେ ତାଙ୍କ ପର୍ସନାଲ୍ ମ୍ୟାଟର୍।
ମାନେ ଯେତେବେଳେ ମୋବାଇଲ ଖୋଲିଲ ଗୋଟିଏ ନା, ତା ପୁଣି ତାଙ୍କ ନାଁରେ ଗୀତ ବି ବାହାରିଗଲାଣି। ସିଏ ଗୋଟେ ଏମିତି ଗୋଟେ ମହାନ ବ୍ୟକ୍ତି ହେଇଗଲେ, ମାନେ ତାଙ୍କ ନାଁରେ ଗୀତ ବି ବାହାର କରିଦେଇଛନ୍ତି। ସେ ତାଙ୍କୁ ବି ମାନିବାକୁ ପଡ଼ିବ। କ'ଣ ମାନେ ସିଏ ଗୋଟେ ଏମିତି କ'ଣ ଯେ ଗୋଟେ ନାମୀ ଦାମୀ ଲୋକ ହେଇଗଲେ ଯେ ତାଙ୍କ ନାଁରେ ବି ଗୀତ ବାହାରିଲା। ସେ ଛାଡ଼, ସେ ଯିଏ ଯାହା କରିବା କଥା କରନ୍ତୁ। ଏବେ ମୁଁ ଯାଉଛି ଏବେ ରୋଷେଇ କରିବି। କାରଣ ତ ଶୋଇନି, ତଥାପି ଯାଉଛି ତାକୁ ଟିକେ ଶୋଇବା ପାଇଁ ଚେଷ୍ଟା କରିବି। ଗାଧୋଇ ସାରିଲାଣି, ତାକୁ ଶୋଇ ପକାଇବି। ଶୋଇଲା ପରେ ରୋଷେଇ ହେବ, କାରଣ ଆସି 10:30, 11ଟା ବାଜିଲାଣି, ରୋଷେଇ ହେଇନାହିଁ। ଆଉ ପାଗଟା ବି ଭାରି ଚିଡ଼ି ଲାଗୁଛି। ଯେଉଁ ବର୍ଷା ହେବ, ଟିକେ ବର୍ଷା ହେଲାଠୁ ଆମ ରାସ୍ତା ପୁରା ଖରାପ ହେଇଯାଉଛି, ଚାରିଆଡ଼େ ଖାଲି କାଦୁଅ। ଏବେ ଟିକେ ପାଗ ଦେଖେଇଛି। ଏବେ ସାର୍ଟ ପ୍ୟାଣ୍ଟ ଛୁଆଙ୍କର ସଫା ହେଇ ଶୁଖା ହେଇଛି। ତ ଡେଲି ଡେଲି ଭିଡ଼ିଓ ଜମା ପୋଷ୍ଟ କରି ହେଉନି, କାହିଁକିନା ପର୍ ଡେ ଭିଡ଼ିଓ କ'ଣ ଭିଡ଼ିଓ କରିବି, କିଛି ଭିଡ଼ିଓ କରିବା ସେମିତି ମାନେ ଇଏ ହେଉନି, ଭିଡ଼ିଓ କଣ୍ଟିନ୍ୟୁ କରି ହେଉନି। ଏମିତି ଦିନେ ଛାଡ଼ି ଦିନେ ଭିଡ଼ିଓ ପୋଷ୍ଟ କରୁଛି। ତ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିଛି ଜଣ ଅଛନ୍ତି, ଯେ ଜଣଙ୍କୁ ମୁଁ ପର୍ଟିକୁଲାର ବି ତାଙ୍କୁ ଜାଣିଛି, ସେ କିଏ ଚିହ୍ନିଛି, ଦେଖିଛି। ତାଙ୍କ ଭିତରେ କିଛି ଜଣ ମୋ ଭିଡ଼ିଓ ଦେଖିକିନା ଥଟ୍ଟା କରିଦେଉଛନ୍ତି, ହସୁଛନ୍ତି। ଆଉ କିଛି ଜଣ, ଆଉ ଯେଉଁମାନେ ମାନେ ଯାହାର ପ୍ରକୃତରେ ମାଇଣ୍ଡ ମାନେ ଭଲ ମାଇଣ୍ଡ, ମାନେ ଭଲ ଲୋକ ସିଏ, ତ ସିଏ କହୁଛନ୍ତି କି ପର୍ସନାଲି ନାଇଁ, ଭିଡ଼ିଓଟି ଆଉ ଟିକେ ଭଲ କଲେ ଭଲ ହେବ, କି ନାଇଁ ଏଇ ଜିନିଷଟା ଏମିତି କର, ସେ କହୁଛନ୍ତି କି କମେଣ୍ଟ ବି ଭଲ କମେଣ୍ଟ ଦେଉଛନ୍ତି, କାହିଁକିନା ସେ ଭଲ ଲୋକ। ଆଉ ଯେଉଁମାନଙ୍କର ଟିକେ ଦୋଷ ଅଛି, ଆଳୁ ଦୋଷ, ତ ସେଇମାନେ ହିଁ ଥଟ୍ଟା କରି ମାନେ ଭିଡ଼ିଓକୁ ଦେଖି ଥଟ୍ଟା କରୁଛନ୍ତି, ହସୁଛନ୍ତି। ତ ସେମିତିର ମାନେ ଭିଡ଼ିଓ ତ ସେମିତି ମୁଁ କିଛି ମାନେ କମେଡ଼ି କରୁନି ଯେ ତାକୁ ଦେଖିକିନା କିଏ ହସିବ, ଥଟ୍ଟା କରିବ। ତ ସେ ଯାହା ବି କରନ୍ତୁ, ହସନ୍ତୁ, ଥଟ୍ଟା କରନ୍ତୁ, ଯାହା ବି କରନ୍ତୁ, ମୋତେ କିଛି ବି ଫରକ ପଡ଼ିବନି। କାହିଁକିନା ହାତୀ ଗଲେ ତା ପଛରେ ବହୁତ କୁକୁର ଏମିତି ଭୁକନ୍ତି। ତ ସେମିତି ମୁଁ ମୋ ନିଜକୁ ହାତୀ ଭାବି ନେଇଛି। ଯିଏ ପଛରେ ଯାହା ଯେତେ କହିବା କଥା କୁହ, ମୁଁ କିଛି ଫରକ ପଡ଼ିବନି। କାହିଁକିନା ମୁଁ ବି ବାଧ୍ୟ କରୁନି ମୋ ଭିଡ଼ିଓ ତୁମକୁ ଦେଖିବା ପାଇଁ। ଇଚ୍ଛା ଅଛି ଭିଡ଼ିଓ ଦେଖ, ନହେଲେ ନାହିଁ। ତ ମୁଁ ବି ମାନେ ଏମିତି ଇଏ କରି କହୁନି କି ତୁମେ ମୋ ଭିଡ଼ିଓ ଦେଖିଲେ, ଯେଉଁମାନେ ସବୁ ଥଟ୍ଟା କରିକିନା ମୋ ଭିଡ଼ିଓକୁ ଦେଖିକିନା ଥଟ୍ଟା କରିକିନା ଉଡ଼ଉଛ ଆଉ ହସୁଛ ଆଉ ଖରାପ କମେଣ୍ଟ ବି ଦେଉଛ, ଖରାପ କମେଣ୍ଟ ଦିଅ ତୁମେ, କିଛି ନାହିଁ, ତ ହସିବା କ'ଣ ଦରକାର ମୋ ଭିଡ଼ିଓ ଦେଖିକିନା? ସେଥିରେ ତ ସେମିତି କିଛି ବି ଅଶ୍ଳୀଳ ଭିଡ଼ିଓ ନାହିଁ ଯେ ଯାହାକୁ ଦେଖିକିନା ତୁମେ ହସିବ। ଯାହା ବି କରିଯାଅ, ଯାହା କଲେ ବି ଭିଡ଼ିଓ କରିବା ବନ୍ଦ କରିବିନି। କାହିଁକିନା ମୁଁ ତ ଭିଡ଼ିଓ କଲେ ଯେ ତୁମେ ଦେଖିଲେ ମୁଁ ଗୋଟେ ପପୁଲାର ହେଇଯିବି, ସେମିତି ତ ମାନେ କିଛି ନାହିଁ। ଗୋଟେ ତୁମେ ଗୋଟେ ମହାନ ବ୍ୟକ୍ତି ନୁହେଁ ଯେ ତୁମେ ମୋ ଭିଡ଼ିଓ ଦେଖିଲେ ମୁଁ ପପୁଲାର ହେବି, ସେମିତି କିଛି ନାହିଁ। ତ ଥଟ୍ଟା କରିବାରେ କ'ଣ ଅଛି? ଛାଡ଼, ଯିଏ ଯାହା ମନ ଯେମିତି, ମୁଁ ତା ପାଇଁ ସେମିତି। ଯିଏ ମୋ ଭିଡ଼ିଓ ଦେଖିନା ଯାହା ଭଲ ଭାବୁ, ଖରାପ ଭାବୁ, I don't care. ସମସ୍ତେ ଭାବୁଥିବେ ଆଜି କ'ଣ ପାଇଁ ଏମିତି ଭିଡ଼ିଓରେ ମୁଁ ଏମିତି ରାଗିକିନା କହିଲି। ତ ଏମିତି କେବେ ଭିଡ଼ିଓ ଏମିତି ତ କେବେ ଭିଡ଼ିଓ ଇଏ କରନ୍ତିନି, ଆଜି କ'ଣ ପାଇଁ ଏମିତି ଭିଡ଼ିଓ କଲେ? ଆଉ ତ ସବୁଦିନ ତ ସମାନ ନୁହଁ ଯେ ସବୁଦିନ ବି ଏମିତି ମାନେ ଇଏ କରିକିନା ସମସ୍ତଙ୍କ କଥାକୁ ସହିପାରିବି। ବହୁତ ଦିନ ମାନେ ବହୁତ ଥର ଏମିତି ବହୁତ ଦେଖିଲିଣି ଖରାପ କମେଣ୍ଟ, ଆଉ ରିଏଲ୍ରେ ବି ଦେଖୁଛି, ସେ ଦେଖିକିନା ମୋତେ କହିକି ହସନ୍ତି। ତ ଛାଡ଼, ଯାହା ବି ହଉ। ତ ମୋତେ ସେ ପୁରା ପର୍ଟିକୁଲାରଲି ତାଙ୍କ ସାମ୍ନାରେ ଦେଖିଲେ ତ କମେଣ୍ଟ ତ ଦେଉଛନ୍ତି, ତାଙ୍କ ସାମ୍ନାରେ ବି ଦେଖିଲେ ସେ ମୋତେ, ମାନେ ଏଇ ଆଖପାଖର ଲୋକ ସାମ୍ନାରେ ଦେଖିଲେ ବି ମାନେ ସେ ଭିଡ଼ିଓ କଥା କହିକିନା ହସନ୍ତି, ଥଟ୍ଟା କରନ୍ତି। ଯଦି ସେ ଭିଡ଼ିଓଟା ଦେଖୁଥିବେ, ତାହେଲେ ନିଶ୍ଚିତ ଜାଣିପାରିଥିବେ ଯେ ମୁଁ ଏ ଭିଡ଼ିଓଟା କାହା ପାଇଁ କରିଛି ଆଉ କାହାକୁ କହୁଛି। ତ ଛାଡ଼, ମୁଁ ତ ଆଉ ଗୋଟେ ପୂର୍ବ ଭିଡ଼ିଓରେ ପକାଇଥିଲି ଯେ ନିଜର ଯେଉଁମାନେ ନିଜ ଚିହ୍ନା ପରିଚୟ, ନିଜ ରିଲେଟିଭ୍, କେବଳ ସେମାନେ ହିଁ ଖରାପଟାକୁ ବାଛିପାରିବେ। ଆଉ କେହି ମାନେ ବାହାର ଲୋକ କି ଅଲଗା ଲୋକ କେହି ଏମିତି ମାନେ ଖରାପଟା ତମେ ବାଛିପାରିବେନି କି ଖରାପ କମେଣ୍ଟ ଦେବେ ନାହିଁ। କେବଳ ନିଜ ଲୋକ ହିଁ ସେମିତି କରନ୍ତି। ସେ ଛାଡ଼, ଯାହା ହଉ, ଆଉ ବେଶୀ କିଛି ମୁଁ କହିବାକୁ ଚାହୁଁନି। ତ ଠିକ୍ ଅଛି, ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଏଇଠି ମୋ ଭିଡ଼ିଓକୁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।